ମୁଁ ଆଜି ଗୋଟେ ଟେଷ୍ଟି ବ୍ରେକଫାଷ୍ଟ ନେଇକି ଆସିଛି, ଯେଉଁଟା ହେଉଛି ସାଉଥ୍ ଇଣ୍ଡିଆନ୍ ଡିଶ୍। ସେଇଟା ହେଉଛି ସାମ୍ବର। ତେବେ ସାମ୍ବର ସହିତ ଇଡ଼ଲି ଏବଂ ଦୋସା ମଧ୍ୟ ଭଲ ଲାଗେ। ତେଣୁ ମୁଁ ଆଜି ଆପଣମାନଙ୍କ ଲାଗି ନେଇକି ଆସିଛି ସାମ୍ବର ସହିତ ଭେଜିଟେବଲ୍ ମିକ୍ସ ଇଡ଼ଲି। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖନ୍ତୁ, ଏଠି ଡାଲି ମୁଁ କିଛି ସିଝେଇ ନେଉଛି। ପ୍ରଥମେ ଡାଲିଟା ସିଝା ଆବଶ୍ୟକ, ତେଣୁକରି ଡାଲିଟା ଧୋଇ ନେଇକି ଲୁଣ ହଳଦୀ ପକାଇ ଦେଇକି ଆବଶ୍ୟକ ହିସାବରେ ସେଇଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେଇକି ସିଝେଇ ନେବି। ଏବଂ ସାମ୍ବର ଲାଗି କିଛି ତେନ୍ତୁଳି ମଧ୍ୟ ଭେଦେଇକି ନେଇଯାଉଛି, ଯେଉଁଟାରେ ତେନ୍ତୁଳି ମଣ୍ଡଟା ମୁଁ ୟୁଜ୍ କରିବି। ତେବେ ସେକୁ ଭେଦେଇକି ଛାଡ଼ିଦେବା। ଏବଂ ସାମ୍ବର ଲାଗି ପରିବା ଭାବରେ ମୁଁ ଏଠି ଭେଣ୍ଡି, କଖାରୁ, ଗାଜର, ସଜନା ଛୁଇଁ, ଆଳୁ, ଟମାଟୋ କାଟିକି ନେଇଛି। ପ୍ରଥମେ ଚାଲନ୍ତୁ ଭେଣ୍ଡିଟିକୁ ସନ୍ତୁଳିକି ମୁଁ କାଢ଼ିଦେବି। ତେବେ କଡ଼ାଟି ଗରମ କରି ତେଲ କିଛି ଦେଇଦେଇକି ଭେଣ୍ଡିରେ ଆବଶ୍ୟକ ହିସାବରେ ହଳଦୀ ଏବଂ ଲୁଣ ପକାଇକି ତାକୁ ମୁଁ ସନ୍ତୁଳିକି ନେଇ ଆସିବି। ତା'ର ଲାଳ ଅଂଶ ମରିବ ଏବଂ ହାଲକା କ୍ରିସ୍ପି ହେଲା ଯାଏ ଭାଜିବା। ତାପରେ ତାକୁ କାଢ଼ିକି ନେଇ ଆସିବି। ଏବେ ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇଦେଇକି ବାକି ଯେଉଁ ପରିବା ସବୁ କାଟିଥିଲି ସେ ସବୁକୁ ପକାଇଦେବି ଏବଂ ଟେଷ୍ଟ ହିସାବରେ ଲୁଣ ହଳଦୀ ପକାଇ ଦେଇକି ମୁଁ ସେସବୁକୁ ଗୋଳେଇ ଦେଇକି ସନ୍ତୁଳିକି ନେଇଯିବି। ତାକୁ ଟିକେ ଭଲ ଭାବରେ ମିଶାଇଦେବା ଏବଂ ଘୋଡ଼େଇ ଦେଇକି ତାକୁ କିଛି ସମୟ ଯାଏ ସନ୍ତୁଳି ହେବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ସନ୍ତୁଳି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ହାଲକା ଭାବରେ ସନ୍ତୁଳି ହେଇଯାଇଛି। ଯେମିତି ଆମେ ସନ୍ତୁଳା ବନେଇବା ପୂର୍ବରୁ ପରିବା ସନ୍ତୁଳନ୍ତି, ସେଇଭଳି ଭାବରେ। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାକୁ ଟିକେ ଭଲ ଭାବରେ ମିଶାଇଦେବି ଏବଂ ତାକୁ ସିଝିବା ଲାଗି ଛାଡ଼ିଦେବି। ପରିବା ଆମେ ସେତିକି ସିଝେଇବା ଯେତିକି ଆମେ ଆବଶ୍ୟକ ଆମ ପାଇଁ ସିଝେଇବାଟା। ତା ଛଡ଼ା ସାମ୍ବରରେ ପରିବା ଗୁଡ଼ିକ ଟିକେ ଦର କଞ୍ଚା ରହିଲେ ଭଲ ଲାଗେ, ଯାହାଦ୍ୱାରା ପରିବା ଗୁଡ଼ିକ ଗୋଟା ଗୋଟା ରହିଥାଏ ଏବଂ ସାମ୍ବର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତେବେ ସାମ୍ବରର ପରିବା ଗୁଡ଼ିକ ସିଝିଗଲା ପରେ ମୁଁ ଯେଉଁ ଡାଲି ସିଝେଇଥିଲି ସେଇଟା ପରଫେକ୍ଟଲି ସିଝିଯାଇଛି। ସେ ଡାଲିଟାକୁ ମୁଁ ଏବେ ସେଇ ପରିବା ସହିତ ମିଶାଇକି ପକାଇଦେବି। ତାକୁ ଟିକେ ଭଲ ଭାବରେ ମିଶାଇଦେବି। ଏବେ ମୁଁ ସେଥିରେ ଯେଉଁ ଭେଣ୍ଡି ସନ୍ତୁଳିକି ରଖିଥିଲି ବା ଭାଜିକି ରଖିଥିଲି, ସେଇଟାକୁ ସେଥିରେ ପକାଇଦେବି। ତାକୁ ମଧ୍ୟ ଭଲ ଭାବରେ ମିଶାଇଦେବି। ଆଉ ଯେଉଁ ତେନ୍ତୁଳିଟା ଚକୁଟିକି ତା'ର ପାଣି ବାହାର କରିଥିଲି ବା ମଣ୍ଡଟା ବାହାର କରିଥିଲି, ସେଇଟାକୁ ସେଥିରେ ପକାଇଦେଲି। ତାକୁ ଏବେ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ଏପଟେ ଆମ ସାମ୍ବରଟା ଫୁଟୁଥିବା ସମୟରେ ଗୋଟେ ତଡ଼କା ଦେବାର ବ୍ୟବସ୍ଥା କରିବା। ତ ତଡ଼କା ଦେବା ଲାଗି ମୁଁ ତଡ଼କା ପ୍ୟାନ୍ଟା ଗରମ କରି ତେଲ ଦେଇଦେଲି। ତେଲଟି ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ପକାଇଲି। ସେଥିରେ କିଛି ଶୁଖିଲା ଲଙ୍କା ପକାଇଦେଲି। ସେସବୁ ସହିତ ମୁଁ ଏଠି ଦେଖନ୍ତୁ ରସୁଣ କିଛି କାଟିଥିଲି ଛୋଟ ଛୋଟ ପିସ୍ କରିକି, ସେସବୁକୁ ପକାଇ ଦେଇକି ତାକୁ ହାଲକା ଭାଜି ନେବି। ଏବଂ ତାପରେ ମୁଁ ଏଠି ସେଠି କିଛି ପିଆଜ କାଟିଥିଲି ପତଲା ପତଲା କରିକି, ତ ପିଆଜଟାକୁ ଏବେ ପକାଇଦେବି। ତାକୁ ମଧ୍ୟ ସବୁ ମିଶାଇକି ଏବେ ଭାଜି ନେବା କିଛି ସମୟ। ଏଠି ଯେଉଁ ରସୁଣ ଗୋଟା ଗୋଟା କାଢ଼ିକି କରିକି ଟିକ୍ ଟିକ୍ କରି କାଟି ପକାଇଛି, ସେଇଟା ଯେତେବେଳେ ଆମେ ଖାଇବା ପାଟିକି ଚୋବେଇବେ, ତା ଟେଷ୍ଟଟା ବଢ଼ିଆ ଆସେ। ଏବଂ ସେଥିରେ ଏବେ କିଛି ଭେସୁଙ୍ଗା ପତ୍ର ପକାଇଦେଲି। ତା ସହିତ ଅଳ୍ପ ଲଙ୍କାଗୁଣ୍ଡ ପକାଇଲି କଲର୍ ଲାଗି। ତାକୁ ଟିକେ ହାଲକା ଗୋଳେଇ ଦେବା। ଏବେ ସେଥିରେ ମୁଁ ଅଳ୍ପ ସାମ୍ବର ମସଲା ଏବେ ପକାଇଲି, ଆଉ କିଛି ସାମ୍ବର ମସଲା ପଛରେ ବ୍ୟବହାର କରିବି। ତାକୁ ଗୋଳେଇ ଦେବା। ଏବେ ସେଇ ତଡ଼କା ଗୁଡ଼ିକ ଆଣିକି ଡାଇରେକ୍ଟ ସାମ୍ବର ଉପରେ ଢାଳିଦେବା। ତଡ଼କା ପ୍ୟାନ୍ରେ କିଛି ମସଲା ଲାଗିଛି, ସେଥିରେ ଆଉ କିଛି ସାମ୍ବର ପକାଇ ଦେଇକି ଗୋଳେଇ ଦେବା ଏବଂ ତାକୁ ସେଇଥିରେ ଢାଳିଦେବା। ତାକୁ ଭଲ ଭାବରେ ମିଶାଇ ଦେଇକି ଫୁଟେଇବା ପାଇଁ ଛାଡ଼ିବା। ତା ସହିତ ଆଉ କିଛି ସାମ୍ବର ମସଲା ଆମେ ଏବେ ଉପରେ ପକାଇଦେବା। ପକାଇ ଦେଇକି ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏଇ ସାମ୍ବର ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ମୁଁ ଏଠି ଲମ୍ବା ଲମ୍ବା କରି ପଟିଆ କାଟିଥିଲି, ଆପଣମାନେ ଚାହିଁଲେ ସାଇଜ୍ ଛୋଟ ମଧ୍ୟ କରିପାରିବେ। ଏବେ ସାମ୍ବର ଆମର ଦେଖନ୍ତୁ ରେଡ଼ି ହେଇଗଲା। ତା'ର ଲୁକ୍ଟା ମଧ୍ୟ ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଯିବା ଭେଜିଟେବୁଲ୍ ଇଡ଼ଲି ଆଡ଼କୁ। ତ ପିଠଉ ମୁଁ ଏଠି ପ୍ରଥମରୁ ପ୍ରସ୍ତୁତ କରିକି ରଖିଥିଲି। ଯେମିତି ଆମେ ନର୍ମାଲି ଘରେ ବନାନ୍ତି ବିରି ଏବଂ ଅରୁଆରେ, ଅରୁଆ ଚାଉଳରେ, ସେଇଭଳି ବନେଇଛି। ଯେତିକି ବିରି ସେତିକି ଅରୁଆ ଚାଉଳ ନେଇକି ବନେଇଛି। ପରିବା ଭାବରେ ମୁଁ ଏଠି କୋବି, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଟମାଟୋକୁ ନେଇଛି। କେବଳ ଗାଜରଟାକୁ କଦୁକସ କରି ନେଇଛି, ବାକି ସବୁ ପରିବାକୁ କାଟିକି ନେଇଛି। ଏସବୁକୁ ଏବେ ପିଠଉରେ ପକାଇଦେବି।
ସେଥିରେ ଆବଶ୍ୟକ ହିସାବରେ ଲୁଣ ମଧ୍ୟ ପକାଇଦେବି ଏବଂ ସେ ସବୁକୁ ମିଶାଇକି ଭଲ ଭାବରେ ଗୋଳେଇ ଦେବି। ଇଡ଼ଲି ଲାଗି ପିଠଉଟା ଟିକେ ଭଲ ଭାବରେ ଫୁଲିଲେ ଇଡ଼ଲିଟା ଭଲ ହୁଏ। ସଫ୍ଟ କରିବା ଲାଗି ମୁଁ ଏଠି ପିଠଉରେ କିଛି ଖାଇବା ସୋଡ଼ା ମଧ୍ୟ ପକାଇଥିଲି। ଏବେ ତାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେଲି। ଏବେ ଇଡ଼ଲି ଫ୍ରେମ୍ରେ ତେଲ ଟିକେ ଦେଇକି ତାକୁ ଗ୍ରୀସ୍ କରିଦେବି ଏବଂ ସେଥିରେ ପିଠଉ ଗୁଡ଼ିକ ଏମିତି ଦେଇଦେବି। ଯେମିତି ବି ଆମେ ନର୍ମାଲି ଇଡ଼ଲି ବନାନ୍ତି, ସେଇଭଳି ଭାବରେ ଦେଇଦେବି। ସବୁଗୁଡ଼ିକ ଏମିତି ଦେଇଦେବା। ଏବେ ତାକୁ ନେଇକି ଇଡ଼ଲି ଫ୍ରେମ୍ ଭିତରେ ରଖିଦେବା। ବାକି ଦୁଇଟି ଫ୍ରେମ୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ ପିଠଉ ଦେଇ ଦେଇକି ଇଡ଼ଲି ବନେଇ ନେବା। ଏବେ ଦେଖନ୍ତୁ, ଇଡ଼ଲିଟି ବନା ହେଇସାରିଲା ପରେ ବା ବନେଇ ସାରିଲା ପରେ ତାକୁ ଥଣ୍ଡା କରିବା ଛାଡ଼ି ଦେଇଥିଲି ଆଉ ଏବେ ତାକୁ ମୁଁ କାଢ଼ୁଛି। ପରଫେକ୍ଟଲି ବନିଛି, ତଳେ ବେଶୀ ଲାଗୁନି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଇଡ଼ଲିଟା, ପରିବା ମଧ୍ୟ ସିଝି ଯାଇଛି ଆଉ ଟେଷ୍ଟଟା ମଧ୍ୟ ବହୁତ ଭଲ ହେଇଥିଲା। କିଛି ପିଲା ଥାଆନ୍ତି ଯେଉଁମାନେ ପରିବା ଖାଇବାକୁ ଭଲ ପାଆନ୍ତି, ତା ଆପଣମାନେ ତାଙ୍କୁ ଏମିତି ଇଡ଼ଲି ବନେଇ ଦିଅନ୍ତୁ, ସେମାନେ ଇଡ଼ଲି ଖାଇବା ସହିତ ପରିବା ସହିତ ଖାଇଦେବେ ସବୁ, ଭଲ ଲାଗିବ ସେମାନଙ୍କୁ। ପିଠାଟି ବହୁତ ଟେଷ୍ଟି ହେଇଥିଲା, ତା ସହିତ ସାମ୍ବର। ତେବେ ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ ଭେଜିଟେବଲ୍ ଇଡ଼ଲି ଏବଂ ସାମ୍ବର, ତା ସହିତ ଚଟଣି ମଧ୍ୟ ବନେଇ ପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଇଡ଼ଲି ଏବଂ ସାମ୍ବର ରେସିପିଟି ଭଲ ଲାଗିଥିବ ବୋଲି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ମଧ୍ୟ ପ୍ରେସ୍ କରିଦେବେ। ତେବେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।